ବ୍ଲଗ 70। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ବାକି ମୋ କଥା କହିବାକୁ ଗଲେ ମୋ ଅବସ୍ଥା ଭାରି ଟାଇଟ୍ ଅଛି, କାରଣ ଫିଫ୍ଥ ସେମିଷ୍ଟାରରେ ଆମର ଏତେ ମୋଟା ମୋଟା ବହି, ତା ସହିତ ଆମର କେତେ ଗୁଡାଏ ଆସାଇନମେଣ୍ଟ, ଆଉ ଏଠି 8ରୁ 10 ପେଜ ଚିତ୍ର, ଆଉ ରହିଲା ବାକି ଏଇ ପ୍ରୋଜେକ୍ଟଟି। ଏଟା ମୁଁ କାଲିଠୁ ହିଁ ଲେଖା ଆରମ୍ଭ କରିଛି। ପାଖାପାଖି ଏଥିରେ ମୁଁ 2ରୁ 4 ପେଜ ଲେଖି ସାରିଛି। ଆହୁରି ଏଥିରେ 30ରୁ 40 ପେଜ ଲେଖିବାର ଅଛି। ତ ଏଠି ମୋର ତ ଏମିତି ଲେଖା ଲେଖି ଚାଲୁ ରହିଥିବ। ବାକି ଆଉ ଏଠି ବସି ଲେଖି ହବନି, କାରଣ ଲାଗିଲାଣି ମତେ ବହୁତ ଜୋରସେ ଭୋକ। ତ ଚାଲନ୍ତୁ, ଏଠି ସବୁ ସିଷ୍ଟମ ବନ୍ଦ କରି ବାହାରି ପଡିବା ଆମେ କ୍ୟାଣ୍ଟିନକୁ ଆଜି ରାତିର ମିଲ୍ସ ପକେଇବା ପାଇଁ। ବାକି ଯିବା ପୂର୍ବରୁ ଆମ ଛପରି ଗ୍ୟାଙ୍ଗକୁ ତ ଡାକିକି ଯିବା, କାରଣ ଯଦି ଏକଲା ମୁଁ ଗଲି ମତେ ଦୁନିଆ କଥା ଶୁଣିବେ। ଓ ଭାଇ, ଚାଲ ଯିବା। ଆରେ ହଁ, ତମେ ଲେଖା ଲେଖି ଷ୍ଟାର୍ଟ କରିଦେଲଣି କି? ଆଉ ଜଲ୍ଦି ଜଲ୍ଦି ଲେଖ, ମତେ ଜୋରସେ ଲାଗିଲାଣି ଭୋକ। ଭାଇ, ଯିବା ନା ନାଇଁ? ଚାଲ ହେ, ଆସିଲେ ଲେଖିବ। ମୋର ଲେଖି ଲେଖି ପେରୁ ବାହାରି ପଡିଲାଣି।
କେତେଟା ଲେଖିଲୁ?
କେତେଟା ଲେଖି ଲେଖିବା? ମୁଁ ଏବେ 6ଟା ପାଖାପାଖି ଲେଖି ଦେଇଛି, ଆଉ 3 4ଟା ବାକି ଅଛି।
ଆଉ ଗୋଟେ କାହିଁ ଏତେ ଆଶ୍ଚର୍ଯ୍ୟ?
ଓ ଭାଇ, ତମେ ଆଶ୍ଚର୍ଯ୍ୟଚକିତ ପରେ ହବ। ଚାଲ ଜଲ୍ଦି ଯାଇ ଖାଇବା, ମତେ ଲାଗିଲାଣି ଭୋକ। ବାକି ଦେଖିବାକୁ ଗଲେ ଅକ୍ଷର ଗୁଡାକ ତ ଭାରି ସୁନ୍ଦର ଅଛି। ମତେ ଟିକେ ଶିଖେଇଦବ କି?
ହଁ, ଶିଖେଇଦବା।
ହଉ, ଶିଖେଇଦବ। ତମେ ଆସ, ମତେ ଖାଇବାକୁ ଯିବା, ଭୋକ ହେଲାଣି।
ରୁହ ବା।
ରେ ବାପା, ତୁ ବେଗି ଆସେ, ତୋ ବହିପତ୍ର ମୁଁ ରଖିଦଉଛି। ଆ ତୁ ଆ, ଜଲ୍ଦି ଆ, ଜଲ୍ଦି ଆ। ବାକି ଚାଲନ୍ତୁ, ବାହାରି ପଡ଼ିବା ଆମେ କ୍ୟାଣ୍ଟିନକୁ। ନେକ୍ସଟ ସଟ୍ ଆମର କ୍ୟାଣ୍ଟିନରୁ ଦେଖିବେ। କି ଲାଜ! ବାକି ଯେମିତିକି ଆପଣ ଦେଖିପାରୁଥିବେ, ଆଜି କ୍ୟାଣ୍ଟିନରେ ଭାତ, ଏଠି ଡାଲି, ତା ସହିତ ଝୁଲଣା ଆଳୁ ଭଜା, ଆଉ ତା ସହିତ ଅଣ୍ଡା ଭୁଜିଆ ଅଛି। ଆଉ ଏଠି ଅଛନ୍ତି ଆମର ଅନିଲ ଭାଇଙ୍କର ଖିଲି ଖିଲି ହସ। ତ ଚାଲନ୍ତୁ, ଆଉ ଏଠି ବେଶୀ ବାଲୁ ବାଲୁ ନ ହେଇ ବାହାରି ପଡିବୁ ମୁଁ ପ୍ଲେଟ୍ ଧୋଇ ଖାଇବା ପାଇଁ, କାରଣ ଯଦି ଭୁଲ ବଶତଃ ଯଦି ଅଣ୍ଡା ଭୁଜିଆ ସରିଗଲା, ତାହେଲେ ମତେ ଝୁଲଣା ଆଳୁ ଭଜା ସହିତ ଖାଇବାକୁ ପଡିବ। ବାକି ଏଇ କୁଳାଙ୍ଗାର ଗୋଷ୍ଠୀକୁ ଦେଖନ୍ତୁ, ଆମେ ଏଠି ଖାଇବାକୁ ଆସୁନୁ, ଏଠି ବସି ଭାଇମାନେ ଖିଆ ଆରମ୍ଭ କରିଦେଲେଣି। ରହିତ, ତମ କଥା ବୁଝି ଆସିଲେ। ଦିଅ ଦିଅ, ଇଆଡ଼େ ଫାଷ୍ଟ ଆମକୁ ଦିଅ, ବହୁତ ଜୋରସେ ଭୋକ ଲାଗିଲାଣି। ଫାଷ୍ଟ କାଉଣ୍ଟରରୁ ଭାତ ନେବା ପରେ ଏବେ ପାଳିଥିଲା ଡାଲିର। ଡାଲି ପଡ଼ିଗଲା। ଏବେ ଆମର ସ୍ପେଶାଲ, ଆଜିର ସ୍ପେଶାଲ ପାମ୍ପଡ଼, ତା ସହିତ ଅଣ୍ଡା ଭୁଜିଆ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜି ରାତିର ରାତ୍ର ଭୋଜନ। ତ ସେଠି କ୍ୟାଣ୍ଟିନରେ ମିଲ୍ସ ପକେଇବା ପରେ ବାହାରି ପଡ଼ିଥିଲି ମୁଁ ରୁମକୁ। ତ ଏଠି ରୁମକୁ ଆସିବା ପରେ କ'ଣ ଭାବୁଛନ୍ତି ନା କ'ଣ ଖାଇ ପିଇକି ଆସି ଶୋଇପଡ଼ିବି ବୋଲି? ନାଇଁ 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 ନାଇଁ, 5ରୁ 7 ଦିନ ମତେ ଫୁଲ ପରିଶ୍ରମ କରିବାର ଅଛି। ବାକି ଆଜି ପାଇଁ ଏତିକି। ଭେଟିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ବାକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଏମିତି ଡେଲି ବ୍ଲଗିଂ ପାଇଁ।